ପୁଣି ଶିଶୁକନ୍ୟାକୁ ହତାଦର, ରାସ୍ତା କଡ଼ରୁ ଉଦ୍ଧାର ହେଲା ନବଜାତ ଶିଶୁକନ୍ୟା। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ଛକ ପାଖରୁ ଆଜି ଏକ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି। ଜନ୍ମ ପରେ କେହି ରାସ୍ତା ପାଖରେ ଛାଡ଼ି ପଳାଇଥିଲା। ସ୍ଥାନୀୟ ଲୋକେ ଶିଶୁଟିର କାନ୍ଦ ଶୁଣି 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଆଉ ଆମ୍ବୁଲାନ୍ସ ସାହାଯ୍ୟରେ ଶିଶୁଟିକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଶିଶୁଟିର ମୃତ୍ୟୁ ହୋଇଥିଲା।
ହଁ, ଯେଉଁ 2:30ରେ ଆଡ଼ମିସନ୍ ହେଇଥିଲା ଯେଉଁ ପିଲାଟି, ଘଣ୍ଟାଏ ଭିତରେ ତାର ଏକ୍ସପାୟାର ହେଇଯାଇଛି। ଆମ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ତାକୁ ଡିକ୍ଲେୟାର କରିଛନ୍ତି ଏବଂ ପୋଲିସକୁ ଇନଫର୍ମେସନ୍ ଦିଆଯାଇଛି।
ଶ୍ରୀମନ୍ଦିର ନୀଳଚକ୍ରର ମୁଖ୍ୟ ଧ୍ୱଜା ପତିତପାବନ ବାନା ଅପରାହ୍ନରେ ଚିରି ଯାଇଥିବାର ଦେଖିବାକୁ ମିଳିଛି। ପ୍ରବଳ ପବନ ଯୋଗୁଁ ବାନା ଚିରି ଯାଇଥିଲା। ଶ୍ରୀମନ୍ଦିର ନୀଳଚକ୍ରର ମୁଖ୍ୟ ଧ୍ୱଜା 14 ହାତିଆ ବାନା ଲାଗିଥାଏ। ଆଜି ଏହାର କିଛି ଅଂଶ ଚିରି ଯାଇଥିଲା। ବାନା ଚିରି ଯାଇଥିବାରୁ ବାଉଁଶଟି ଦେଖାଯାଉଥିଲା। ବାନା ଚିରି ଯାଇଥିଲେ ମଧ୍ୟ ନୀଳଚକ୍ରରେ ଅନ୍ୟ ବାନା ଲାଗି ରହିଥିଲା। ତେବେ ଏନେଇ କୌଣସି ପ୍ରକାର ନୀତିକାନ୍ତିରେ ବିଭ୍ରାଟ ହୋଇନାହିଁ। ଆଜି ହେଉଛି ଖୁଦୁରୁକୁଣୀ ଓଷା। ଏଥିପାଇଁ ପୁରପଲ୍ଲୀ ସବୁଠି ଚଳଚଞ୍ଚଳ। ଭାଦ୍ରବ ମାସର ରବିବାର ଦିନ ଭାଇର ମଙ୍ଗଳ କାମନା ପାଇଁ ମା ମଙ୍ଗଳାଙ୍କ ନିକଟରେ କୁମାରୀ ଝିଅମାନେ ଏହି ଓଷା ପାଳନ କରିଥାନ୍ତି। ଏଥିପାଇଁ କଟକ ସହର ଏବଂ ଆଖପାଖ ଅଞ୍ଚଳଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ସକାଳୁ ସକାଳୁ ଝିଅମାନେ ପୋଖରୀ ତୁଠରେ ପହଞ୍ଚିଥିଲେ। ପରେ ସେଠାରେ ବାଲୁକା ସ୍ଥାପନ କରି ଫୁଲ ଫଳ ଦେଇ ପୂଜା କରିଥିଲେ। ସକାଳ ପୂଜା ସରିବା ପରେ ପୂଜା ମଣ୍ଡପରେ ପୂଜା କରିବାର ବିଧି ରହିଛି। ଖୁଦୁରୁକୁଣୀ ବହି ପଢ଼ିବା ପରେ ରାତି ପୂଜା ହୋଇଥାଏ। ତେବେ ଖୁଦୁରୁକୁଣୀ 5 ପାଳି ପୂଜା ହେଉଥିବା ବେଳେ କିଛି ବର୍ଷ ଏହା 4 ପାଳି ପୂଜା ହୋଇଥାଏ।